କେନ୍ଦୁଝରରେ ପାଣି ପାଇଁ ରାସ୍ତାରୋକ କଲେ ମହିଳା। ପାଇପଲାଇନ କାମ ତୁରନ୍ତ ଆରମ୍ଭ ପରେ ପ୍ରତ୍ୟାହୃତ ହେଲା ଆନ୍ଦୋଳନ। କେନ୍ଦୁଝରରେ ପାଣି ପାଇଁ ରାସ୍ତାରୋକ କଲେ ମହିଳା। ପାଇପଲାଇନ କାମ ତୁରନ୍ତ ଆରମ୍ଭ ପରେ ପ୍ରତ୍ୟାହୃତ ହେଲା ଆନ୍ଦୋଳନ। କେନ୍ଦୁଝରରେ ପାଣି ପାଇଁ ମହିଳାଙ୍କ ରାସ୍ତାରୋକ। ପାଣି ସମସ୍ୟାକୁ ନେଇ କେନ୍ଦୁଝର ସହର ନିକଟ ଗୋବିନ୍ଦପୁର ଗ୍ରାମବାସୀଙ୍କ ମଙ୍ଗଳବାର କେନ୍ଦୁଝର ପାଟଣା ମୁଖ୍ୟ ରାସ୍ତାକୁ ବନ୍ଦ କରି ଆନ୍ଦୋଳନ କରିଥିଲେ। ଗରା, ମାଠିଆ, ଡେକ୍ଚି ଧରି ରାସ୍ତା ଉପରେ ବସିଥିଲେ ମହିଳା। ରାସ୍ତାରୋକ ହଟାଇବା ପାଇଁ ଟାଉନ ଥାନା ପୋଲିସର ଉଦ୍ୟମ ହୋଇଥିଲା। ଅଭିଯୋଗ ଅନୁଯାୟୀ ଗାଁରେ ତିନୋଟି ନଳକୂପ ରହିଥିବା ବେଳେ ଦୀର୍ଘ ଦିନରୁ ଦୁଇଟି ନଳକୂପ ଅଚଳ ହୋଇ ପଡ଼ି ରହିଛି। ଗୋଟିଏ ନଳକୂପରୁ ପାଣି ନେବା ପାଇଁ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ପୂର୍ବରୁ ଏନେଇ ଗତ ଫେବୃଆରୀ 27 ତାରିଖରେ ଲୋକେ ରାସ୍ତାରୋକ କରି ପ୍ରତିବାଦ କରିଥିବା ବେଳେ ବର୍ତ୍ତମାନ ସୁଦ୍ଧା 8 ମାସ ବିତି ଯାଇଥିଲେ ମଧ୍ୟ ପାଣି ଯୋଗାଇବାରେ ଅସମର୍ଥ ରହିଥିଲା ବିଭାଗ। ଏହି ରାସ୍ତାରୋକ ଘଣ୍ଟା ଘଣ୍ଟା ଧରି ଚାଲିଥିବା ବେଳେ ପ୍ରଶାସନ ପକ୍ଷରୁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ହସ୍ତକ୍ଷେପ ପରେ ମଧ୍ୟ ଆନ୍ଦୋଳନକାରୀମାନେ ଆନ୍ଦୋଳନ ପ୍ରତ୍ୟାହୃତ କରିନଥିଲେ। ସେମାନଙ୍କ ଜିଦ୍କୁ ପ୍ରଶାସନ ହୃଦୟଙ୍ଗମ କରି ତୁରନ୍ତ
ମାନସୀ ରାଣୀ ଜେନା, ଆମ ଗ୍ରାମ ନାଁ ଗୋବିନ୍ଦପୁର।
କଣ ହେଇଛି? କଣ ପାଇଁ ଆଜି ରାସ୍ତା ରୋକ କରୁଛ?
ଆମେ ଆଜ୍ଞା ପାଣି ଲାଗି ବହୁତ ଅସୁବିଧା ହଉଛୁ। ବର୍ଷ ବର୍ଷ ଆମେ ବହୁତ ଅସୁବିଧା ହଉଛୁ। କଲେକ୍ଟର ଅଫିସ ଗଲୁ, କଲେକ୍ଟର ଅଫିସ ବି ସାର୍ ମାନେ କିଛି ବୁଝିଲେନି। ପେଚିଡି ଅଫିସ ଗଲୁ, ସାର୍ ମାନେ କହିଲେ ତମ ଗାଁରେ ଆଲାଉ ନାହିଁ ପାଣି ଦେବା ପାଇଁ, ଆମର ନାଁ ଲିଷ୍ଟ ନାହିଁ। ତେଣୁକରି ଆମେ ଚୁପଚାପ ହେଇକି ବସିଥିଲୁ। ଗତ 27/2/2024ରେ ଆମେ ରାଜରାସ୍ତାରେ ଆମେ ଓହ୍ଲେଇକି ବସିଥିଲୁ। ତେଣୁକରି ଆମକୁ ପୋଲିସ ସାର୍ ମାନେ ଆଉ ବିଡିଓ ମ୍ୟାଡାମ ଆମକୁ ଉଠେଇ ଦେଇଥିଲେ। କହିଥିଲେ ଆମେ 3 ମାସ ଭିତରେ ଆମେ ପାଣି ସୁବିଧା କରିଦେବୁ। ତେଣୁକରି ସେତିକି ବି ନ କରିକି ଆଜି ଆମେ ଏଇ ଯେ 8 ମାସ ଚାଲିଲାନି, ଆମେ ଆଜି ଆଉ ଥରେ ରାଜରାସ୍ତାରେ ଓହ୍ଲେଇକି ବସି
କଣ ତାପରେ ସମାଧାନ କଲେ?
ସମାଧାନ କରାଯାଉଛି
ଯେ ୟା ପରେ ପାଣିର ସୁବିଧା କରାହବ।
ପାଣି ସୁବିଧା ଟିକେ କରାଯିବ, ସେଥିପାଇଁ ଆମେ ଏଠିକି ବସିଛୁ।
କଣ କାମ ଆରମ୍ଭ ହେଲା?
କାମ ଆରମ୍ଭ ହଉଛି ଏବେ।
କଣ?
ନିରାଶ ପତ୍ର।
କଣ ହେଇଛି ଅସୁବିଧା ଅଛି?
ପାଣିର ଅସୁବିଧା ଅଛି।
ସେଥିପାଇଁ ଆଜି କଣ କରୁଥିଲେ ଆଜି?
ଆଜି ପାଣି ପାଇଁ ଟ୍ରାଏ କରୁଥିଲୁ।
ସେଇ ତାପରେ?
ତାପରେ ମାନେ ପୋଲିସ ଫୋଲିସ ଆସିକି ଉଠା କରେଇଲେ ଯେ ଆମେ ପାଣି ଆପଣଙ୍କୁ ସୁବିଧା କରାଯିବ, ଆଉ ଗାଡି ଫାଡି ଆସିଲାନି, ଖୋଳା ହବ, ଆପଣ ମା ମାନେ ଉଠି ଯାଆନ୍ତୁ।
କଣ ଅସୁବିଧା ହଉଛି ପାଣି ଦ୍ୱାରା?
ପାଣି ପାଇଁ ଆମେ ପାଣି ପାଉନୁ। ବର୍ଷ ବର୍ଷ ଏଇଠି ଆମେ ବୋଉ ହେଇ ଆସି ବୁଢୀ ହେଲୁନି, ପାଣି ପାଇଁ ବହୁତ ଅସୁବିଧା। ଦିଟା ଟ୍ୟୁବୱେଲ ଅଛି, ଟ୍ୟୁବୱେଲ ବି ଭାଙ୍ଗିକି ପଡିଛି। ଆଗଥର ବି ଆମେ ଦରଖାସ୍ତ ଦିଆ ହେଇଥିଲା। ପୋଲିସ ମ୍ୟାଡାମ ଆସି, ପୋଲିସ ଆସିଥିଲେ, ବିଡିଓ ଆସିଥିଲେ, ସରପଞ୍ଚ ଆସିଥିଲେ, ପାଣି ଦିଆଯିବ 3 ମାସ ଭିତରେ ବୋଲେ 8 ମାସ ହେଲା ପାଣିର ସୁବିଧା ନାହିଁ। ସେଇପାଇଁ ଆମେ ରାସ୍ତାରେ ଅଭିଯୋଗ କରୁଛୁ। ଆଉ ଆମକୁ ଯଦି ଆପଣମାନେ ପାଣି ଯଦି ଦୟା କରିକି ଦିଅନ୍ତେ, ଆମେ ଚିରଦିନ ଋଣୀ ହୁଅନ୍ତୁ ଆଉ।
ଆପଣଙ୍କ ନାଁ କଣ?
ମୋ ନାଁ ସୁଷମା ନାୟକ।
କୋଉ ଜାଗାରେ ଘର?
ଗୋବିନ୍ଦପୁର ର ଘର।
ଆଜି କଣ ହେଇଛି ଯେ ଆପଣ ମାନେ ଷ୍ଟ୍ରାଇକ୍?
ପାଣିର ସମସ୍ୟା, ଆମେ ପାଣିର ସମସ୍ୟା ପାଇଁ ଆଜି ରାସ୍ତାରେ ରାସ୍ତା ଅବରୋଧ କରିଥିଲୁ।
କଣ ତାପରେ?
ତାପରେ କହିଛନ୍ତି ତ ୟା ପରେ ପାଣିର ସୁବିଧା କରିବେ ବୋଲି, କିନ୍ତୁ 2 ମାସ ପୂର୍ବରୁ, 6 ମାସ ପୂର୍ବରୁ ବି ଆମେ ରାସ୍ତା ଏମିତି ଇଏ କରିଥିଲୁ। ସେତେବେଳେ ବି ଏମିତି 2 ମାସ ପରେ ପାଣି ଦେଇଦେବୁ, ଇଏ କରିଦେବୁ, ସୁବିଧା କରିଦେବୁ କହିଲେ। ସରପଞ୍ଚ, ବିଡିଓ ସବୁ ଆସିଥିଲେ, କିନ୍ତୁ କୌଣସିର ସୁବିଧା ହେଲାନି। ପାଣିର କୌଣସି ସମସ୍ୟାର ସୁବିଧା ହେଲାନି। ତେଣୁକରି ଆଜି ଆଉଥରେ ରାସ୍ତାରେ ଇଏ କରିଥିଲେ ଆଉ ମା ମାନେ ଆଉ।
କଣ ବର୍ତ୍ତମାନ କଣ ପ୍ରତିଶ୍ରୁତି ଦେଲେ?
ଏଇନା ବର୍ତ୍ତମାନ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏ ଗାଡି ଆସିକିରି ଏଇନା ପାଣିର ଯଦି ଇଏ ଖୁଡିକିରି ପାଣିର ସୁବିଧା କରିବେ।
ତ ଆପଣମାନେ କଣ ଚାହୁଁଛନ୍ତି କଣ?
ଆମର ପାଣିର ସୁବିଧାଟା ହଉ ବୋଲି ଆମେ ଚାହୁଁଛୁ।
କିଏ ଆସି ପ୍ରତିଶ୍ରୁତି ଦେଲେ?
ଆମର ବିଡିଓ ମ୍ୟାଡାମ ଆସିଥିଲେ, ସରପଞ୍ଚ ଆସିଥିଲେ ଆଉ।
କଣ କଣ ଅସୁବିଧା ହଉଛି ପାଣି ନ ମିଳିବା ଦ୍ୱାରା?
ପାଣି ନ ମିଳିବା ଦ୍ଵାରା ଲୋକଙ୍କୁ ତ ବହୁତ ଅସୁବିଧା। ଦିଟା ଟ୍ୟୁବୱେଲ ଅଛି, ସେଇଥି ମଧ୍ୟରୁ ଗୋଟେ ଟ୍ୟୁବୱେଲ ଭାଙ୍ଗି ଯାଇଛି ଆଉ ଗୋଟେ ଟ୍ୟୁବୱେଲ ଟିକେ ଟିକେ ଭାଙ୍ଗି ଯାଇଛି। ତାହେଲେ ଆମେ ବଞ୍ଚିବୁ କେମିତି? ପାଣି ପିଇମୁ କଣ?